ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ପୁଣି ଥରେ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଫ୍ରେଶ ରେସିପି ବ୍ଲଗକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ବହୁତ ଖୁସି ଥିବେ। ତ ଚାଲନ୍ତୁ ଫ୍ରେଣ୍ଡ, ଡେରି ଷ୍ଟାର୍ଟ କରିବା ଆଜିର ଇଏ ସୁନ୍ଦର ଟେଷ୍ଟି ରେସିପି ବ୍ଲଗ। ତା ପୂର୍ବରୁ କହି ରଖୁଛି, ଯଦି ଭିଡ଼ିଓ ମୋର ଭଲ ଲାଗୁଛି ନିହାତି ଭାବେ ଲାଇକ୍ ଆଉ ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି। ଭିଡ଼ିଓକୁ ପୁରା ମାତ୍ରାରେ କଣ୍ଟିନ୍ୟୁ କରିବେ, ଜମା ବି ସ୍କିପ୍ କରିବେନି। ତ ଥମ୍ବନେଲ୍ ଜାଣିସାରିଥିବେ ଆଜିର ରେସିପି। ଆଜିର ରେସିପି ବିନା ପିଆଜ ମୁଁ ବନେଇବି ଆମ୍ବୁଲ ରାଇ। ତ ତା ପାଇଁ ଯିବାକୁ ପଡ଼ିବ ମୋତେ କିଚେନକୁ। ତ ଚାଲନ୍ତୁ ଡେରି ଷ୍ଟାର୍ଟ କରିବା ଆଜିର ରେସିପି ଆଉ ଯିବା କିଚେନକୁ। ତ ଆଜିର ରେସିପି ବନେଇବା ପାଇଁ ମୁଁ ଆସି ପହଞ୍ଚି ଯାଇଛି ମୋ କିଚେନରେ। ତ ଚାଲନ୍ତୁ ଡେରି ଷ୍ଟାର୍ଟ କରିବା ଆଜିର ଏଇ ସୁନ୍ଦର ଟେଷ୍ଟି ରେସିପି। ତା ପୂର୍ବରୁ ଦେଖିଦେବା କ'ଣ କ'ଣ ଦରକାର ସାମଗ୍ରୀ।
ତ ରେଡ଼ି ହେଇଯାଇଛି ମୋର ସବୁ ସାମଗ୍ରୀ ଏଇଠି ଆମ୍ବୁଲ ରାଇ ବନେଇବା ପାଇଁ। ତ ଚାଲନ୍ତୁ ଦେଖିଦେବା ମୁଁ କ'ଣ କ'ଣ ସବୁ ସାମଗ୍ରୀ ନେଇଛି। ତ ଫାଷ୍ଟ ତ ମୁଁ ଏଇଠି ଆମ୍ବୁଲ ନେଇଛି 6-7ଟା ପାଖାପାଖି ଆମ୍ବୁଲ, ଆଉ ତାକୁ ହାଲକା ଟିକେ ଉଷୁମ ପାଣିରେ 15-20 ମିନିଟ୍ ଭିଜେଇକି ରଖିଛି। ତାପରେ ଅଳ୍ପ ଟିକେ ନେଇଛି ଫୁଟଣ, ହାଫ୍ ଚାମଚ ପାଖାପାଖି ଫୁଟଣ, 2ଟା ଶୁଖିଲା ଲଙ୍କା, ଗୁଡ଼ ଚିନି ନେଇଛି 2 ଚାମଚ ଗୁଡ଼ ଚିନି, ଆଉ ଗୋଟେ ଫାଳ ନଡ଼ିଆକୁ କୋରିକି ରହିଛି, ଅଧା ଗିନାଠୁ ବି କମ୍ ନେଇଛି ଦହି। ଦହି ଜମା ବି ଯେମିତି ଖଟା ନ ହେଇଥିବ, ଆଉ କିଛି ଭୃଷଙ୍ଗ ପତ୍ର, ଆଉ ଇଏ ରହିଲା ହିଙ୍ଗୁ, ଆଉ ରହିଲା 1 ଚାମଚ ଗୋଟା ଜିରା, 2ଟା କଞ୍ଚା ଲଙ୍କା ଆଉ 2 ଚାମଚ କଳା ସୋରିଷ। ଆ ବାଦ ଆମକୁ ରିଫାଇନ୍ ତେଲ, କାହିଁକିନା ବିନା ପିଆଜ ରସୁଣ ରିଫାଇନ୍ ତେଲ ହିଁ ବନେଇବୁ, ଆଉ ସ୍ୱାଦ ଅନୁସାରେ ଲୁଣ, ଆଉ ଅଳ୍ପ ଟିକେ ଜଷ୍ଟ ହଳଦୀ ଗୁଣ୍ଡ ଦରକାର। ତ ଚାଲନ୍ତୁ ଡେରି ଷ୍ଟାର୍ଟ କରିବା ଆଜିର ରେସିପି ବିନା ପିଆଜ ରସୁଣରେ ଆମ୍ବୁଲ ରାଇ। ତ ପ୍ରଥମେ ଦହିରେ ମୁଁ ଜଷ୍ଟ ଟିକେ କେବଳ ଲୁଣ ଦେଇଦେଉଛି। ଦେଲା ପରେ ତାକୁ ଭଲ ଭାବେ ଫେଣ୍ଟି ନେବା। ଦହି ଜମା ବି ଖଟା ରହିବନି, ଧ୍ୟାନ ରଖିବେ। ଦହି ଜମା ବି ଖଟା ହେବନି ଯେମିତି, କାହିଁକିନା ଆମ୍ବୁଲ ବି ଖଟା, ଦହି ବି ଖଟା ହେଇଗଲେ ସେ ବହୁତ ଖଟା ହେଇଯିବ ଆମର ଆମ୍ବୁଲ ରାଇ। ତେଣୁ ଦହି ପୁରା ଫ୍ରେଶ୍ ଦହି ନେବେ। ତ ଦହି ଆମର ହେଇଯାଇଛି, ଦେଖିପାରୁଥିବେ ପରଫେକ୍ଟ ପୁରା ଫେଣ୍ଟି ହେଇଛି, ଦାନା ଦାନା ଜମା ବି ନାହିଁ। ତ ଚାଲନ୍ତୁ ଯିବା ଏବେ ନେକ୍ସଟ ଷ୍ଟେପ୍କୁ। ତ ମୁଁ ଏଠି ନେଇଛି ଗୋଟେ ମିକ୍ସଚର ଜାର୍ ନେଇଛି, ଆଉ ସେଥିରେ ଏବେ ଦେଇଦେବି ସୋରିଷ, କଞ୍ଚା ଲଙ୍କା ଆଉ ଜିରା। ଆପଣ ଯଦି ରାଗ ବେଶୀ ଖାଉନଥିବେ ତାହେଲେ କଞ୍ଚା ଲଙ୍କାକୁ ଏଠି ସ୍କିପ୍ କରିପାରିବେ, କିନ୍ତୁ ଆମ୍ବୁଲ ରାଇ ଟିକେ ରାଗ ରାଗ ହେଲେ ତାର ଟେଷ୍ଟ ଭଲ ଆସିବ। ତେଣୁ ମୁଁ ଏଠି କଞ୍ଚା ଲଙ୍କା ଆଡ଼୍ କରିଛି। ତାପରେ ଆମେ ଦେବୁ ନଡ଼ିଆ କୋରା। ଏଥିରେ ନଡ଼ିଆ କୋରା ଯେତେ ଦେବେ ତାର ସେତେ ଟେଷ୍ଟ ଆସିବ, ଆଉ ନଡ଼ିଆ କୋରା ଆମ୍ବୁଲ ରାଇରେ ଦେଲେ ସେ ଭଲ ଲାଗେ। ତ ଏଠି ମୁଁ ନଡ଼ିଆ କୋରା ଦେଇଦେଉଛି, ଆଉ ଅଳ୍ପ କିଛି ନଡ଼ିଆ କୋରା ରଖିବା ମାନେ ଆମ୍ବୁଲ ରାଇ ତାର ଗ୍ରେଭିରେ ଦେବା ପାଇଁ। ତ ଦେଖିପାରୁଥିବେ ଅଧେ ପାଖାପାଖି ମୁଁ ଦେଇଦେଲି ମସଲାରେ ଗ୍ରାଇଣ୍ଡିଙ୍ଗ କରିବା ପାଇଁ, ଅଧା ରଖିଛି ଗ୍ରେଭିରେ ଦେବା ପାଇଁ। ତାକୁ ପୁରା ଚିକଣ କରିକିନା ପୁରା ଫାଇନ୍ ପେଷ୍ଟ ଆର ଆମେ ଗୋଟେ ବନେଇ ନେବୁ। ଚାଲନ୍ତୁ, ତ ଦେଖିପାରୁଥିବେ ମସଲା ପୁରା ଫାଇନ୍ ପେଷ୍ଟ ଆମର ହେଇଯାଇଛି ରେଡ଼ି। ତ ଏବେ ଚାଲନ୍ତୁ ଯିବା ନେକ୍ସଟ ଷ୍ଟେପ୍କୁ। ତ ଗ୍ୟାସ୍ ଉପରେ କଢ଼ା ଅଲରେଡ଼ି ମୁଁ ବସେଇଛି, ଆଉ ତେଲ ଏଠି ମୁଁ ହାଫ୍ ଚାମଚ ପାଖାପାଖି ରିଫାଇନ୍ ତେଲ ଦେଇଛି। ଦେଖିପାରୁଥିବେ ତେଲ ଅଲରେଡ଼ି ମୋର ଗରମ ହେଇଗଲାଣି। ତ ଡାଇରେକ୍ଟ ଏବେ ସେଇ ତେଲରେ ହିଁ ମୁଁ ଏଇ ଯେଉଁ ମସଲାର ପେଷ୍ଟଟା ବନେଇଥିଲି ତାକୁ ହିଁ ଦେଇଦେବା। ମିକ୍ସଚର ଜାରକୁ ଧୋଇକି ଆଉ ଟିକେ ମୁଁ ଦେଇଦେଉଛି ପାଣି ମିଶେଇକି। ତାପରେ ଆମେ ପାଖାପାଖି 1-2 ମିନିଟ୍ ଖାଲି ୟାକୁ ଟିକେ କଷି ନେବା, ବେଶୀ ବି ଆମେ କଢ଼ାରେ ୟାକୁ କଷିବାନି, କାହିଁକିନା ସୋରିଷ ଅଲରେଡ଼ି ପିତା ହେଇଯିବ। ତ ଆମକୁ ବେଶୀ ବି ଆମର ଆମ୍ବୁଲ ରାଇ ପାଇଁ ଏ ମସଲାକୁ ବେଶୀ ସମୟ କଷିବାନି। ତ ଜଷ୍ଟ 1-2 ମିନିଟ୍ କେମିତି ଖଡ଼ିକା ଚଲେଇ ନେବୁ। ମୁଁ ଗ୍ୟାସ୍ ଫ୍ଲେମ୍କୁ ପୁରା ଏଠି ହାଇ ରଖିଛି। ହାଇ ରଖିକି ଜଷ୍ଟ 1-2 ମିନିଟ୍ ଏମିତିକା ଖଡ଼ିକା କଣ୍ଟିନ୍ୟୁସଲି ଏମିତି ଚଲାଉଥିବେ। ତ 2 ମିନିଟ୍ ପାଖାପାଖି ହେଲା ପରେ ମୁଁ ଏବେ ଦେଇଦେଉଛି ଯେଉଁ ଆମ୍ବୁଲ ପାଣି, ଆମ୍ବୁଲ ସହ ପୁରା ଦେଇଦେଉଛି। ଦେଲା ପରେ ଆକୁ ଭଲ ଭାବେ ମିଶାଇ ନେବା। ତ ଆମ୍ବୁଲକୁ ଜଷ୍ଟ ଟିକେ ସିଝିବା ପାଇଁ, ଅଲରେଡ଼ି ତ ଆମ୍ବୁଲ ଆମେ ଉଷୁମ ପାଣିରେ ଭିଜେଇଥିଲୁ 15-20 ମିନିଟ୍, ଆଉ ଟିକେ ଆମ୍ବୁଲକୁ ସିଝିବା ପାଇଁ ଆମେ ମିନିମମ୍ 5 ମିନିଟ୍ ପାଖାପାଖି ଆକୁ ବସେଇବୁ କଢ଼ାରେ। ଆଉ ଏଇଠି ମୁଁ ଦେଇଦେଉଛି ଅଳ୍ପ ଟିକେ ଜଷ୍ଟ ହଳଦୀ ଗୁଣ୍ଡ। ଯଦି ଆପଣଙ୍କୁ ଦରକାର ବେଶୀ ହଳଦୀ, ଯେ ଆମେ ପ୍ରାୟତଃ ଆମ୍ବୁଲ ରାଇ ହଳଦିଆ ବି କିଛି କିଛି ଲୋକ ହଳଦୀ ଦିଅନ୍ତି ବେଶୀ ହଳଦୀ କଲର୍ କରିବା ପାଇଁ, ନହେଲେ ହ୍ୱାଇଟ୍ କଲର୍ ବି ପ୍ରାୟତଃ ଆମ୍ବୁଲ ରାଇ ହୁଏ। ତ ମୁଁ ଏଠି ଜଷ୍ଟ ଅଳ୍ପ ଟିକେ ଦେଇଛି ହଳଦୀ। ଆଉ ଅଲରେଡ଼ି ଲୁଣ ଆମର ଆମ୍ବୁଲର ଅଛି, ତ ବେଶୀ ଲୁଣ ଦେଲେ ଲୁଣିଆ ହେଇଯିବ। ଦହିରେ ବି ଆମେ ଟିକେ ଲୁଣ ଦେଇକି ଫେଣ୍ଟିଥିଲୁ, ତ ଜଷ୍ଟ ଅଳ୍ପ ଟିକେ ଲୁଣ ଖାଲି ଦେଇଛି। ଆପଣ ସ୍ୱାଦ ଅନୁସାରେ ଲୁଣ ଚାଖିକି ଦେବେ, ନହେଲେ ବେଶୀ ଲୁଣିଆ ହେଇପାରେ, କାହିଁକିନା ଆମ୍ବୁଲ ଅଲରେଡ଼ି ଆମର ଲୁଣ ଆମ୍ବୁଲ ଅଛି। ତ ଆକୁ ସେମିତିକା ଜଷ୍ଟ 5 ମିନିଟ୍ ପାଖାପାଖି ଆମେ ଟିକେ ଫୁଟିବାକୁ ଛାଡ଼ିଦେବୁ, ଜଷ୍ଟ ହାଲକା ଆମ୍ବୁଲ ଟିକେ ଆମର ସିଝିବା ପର୍ଯ୍ୟନ୍ତ। ତ ଆମ୍ବୁଲକୁ ଏଠି ଦେବାର ମସଲାରେ ଦେବାର ଏଠି ପାଖାପାଖି ହେଇଗଲାଣି, 5 ମିନିଟ୍ ପାଖାପାଖି ହେଇଗଲାଣି। ଆଉ ଦେଖିପାରୁଥିବେ ପାଣି ବି ଟିକେ ମସଲାର ଆମର ପାଣି ଟିକେ ମରିଗଲାଣି। ଆପଣଙ୍କୁ ଯେତିକି ପାଣି ବହଳିଆ ଦରକାର ସେଇ ଅନୁସାରେ ଆପଣ ପାଣି ଦେବେ, କାହିଁକିନା ଆକୁ ଥଣ୍ଡା କଲା ପରେ ଆଉ ଟିକେ ନିହାତି ଭାବେ ବହଳିଆ ହେଇଯିବ, ତେଣୁ ଟିକେ ପାଣି ରଖିବା ଦରକାର। ତ ଏବେ ମୁଁ ଦେଇଦେଉଛି ଏଠି ଗୁଡ଼। ଗୁଡ଼ ଯାହେଲେ ଆମ୍ବୁଲ ଦିଆହେଇଛି ବେଶୀ ଖଟା ହେବ, ପୁଣି ଆମେ ଦହି ଆଡ଼୍ କରିବୁ। ତ ଗୁଡ଼ ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଦିଅନ୍ତୁ, ଆପଣ କେତିକି ମିଠା ଖାଇବେ ସେଇ ଅନୁସାରେ। ତ ଗୁଡ଼ ଏଠି ମୁଁ 2 ଚାମଚ, ବଡ଼ ଚାମଚରେ ପାଖାପାଖି 2 ଚାମଚ ଦେଇଛି ଗୁଡ଼। ତାପରେ ଗୁଡ଼କୁ ଦେଲା ପରେ ଭଲ ଭାବେ ମିଶାଇ ନେବା। ଏଠି ଚାହିଁଲେ ଆପଣ ସଫା ଚିନି ବି ୟୁଜ୍ କରିପାରିବେ। ତ ଗୁଡ଼ ଜାଗାରେ ଯଦି ଆପଣ ଚାହିଁବେ ସଫା ଚିନି, ତ ସଫା ଚିନିକୁ ବି ୟୁଜ୍ କରିପାରିବେ। ତ ଗୁଡ଼ ଭଲ ଭାବେ ମିଶାଇ ଦେଇ ସାରିଲା ପରେ ମୁଁ ଏଠି ଦେଇଦେଉଛି ନଡ଼ିଆର କୋରା। ଆଉ ନଡ଼ିଆ କୋରା ଦେଲା ପରେ ନଡ଼ିଆ କୋରାକୁ ବି ଭଲ ଭାବେ ମିଶାଇ ନେବା ଗ୍ରେଭି ସହିତ। ଆଉ ଜଷ୍ଟ ଆକୁ ଆଉ 5 ମିନିଟ୍ ଆମେ ଫୁଟିବା ପାଇଁ ଛାଡ଼ିଦେବୁ। ତ ତା ଭିତରେ ଆରାମସେ ଆମ୍ବୁଲ ବି ସିଝିଯିବ ଆଉ ଆମର ମସଲା ବି ସିଝିଯିବ। ତ ଆଉ 5 ମିନିଟ୍ ଛାଡ଼ିଦେଲି ଆକୁ ଫୁଟିବା ପାଇଁ। ତ ଏଇଠି ଆରାମସେ ମୋର ଆମ୍ବୁଲ ବି ସିଝିଗଲାଣି ଆଉ ମସଲା ବି ଭଲ ଭାବେ ସିଝି ହେଇଗଲାଣି। ତ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଏଇଠି ଅଫ୍ କରିଦେଉଛି ଆଉ ଆକୁ ପୁରା ଥଣ୍ଡା ହେବା ପାଇଁ ଛାଡ଼ିବି। ଥଣ୍ଡା ହେଲା ପରେ ହିଁ ଏଥିରେ ମୁଁ ଦହି ଆଡ଼୍ କରିବି, ନହେଲେ ଦହି ଆମର ଛିଣ୍ଡିଯିବ। ତ ଗ୍ୟାସ୍ର ଫ୍ଲେମ୍କୁ କରିଦେଲି ଅଫ୍ ଆଉ ଆକୁ ପୁରା ତଳକୁ ଓହ୍ଲେଇ ନେବି ଆଉ ଆକୁ ପୁରା ଥଣ୍ଡା ହେଲା ପରେ ହିଁ ଆମେ ଏଥିରେ ଦହି ଆଡ଼୍ କରିବା। ତ ଆମର ଆମ୍ବୁଲ ରାଇ ପୁରା ମାତ୍ରାରେ ହେଇଯାଇଛି ଏଠି ଥଣ୍ଡା। ତ ମୁଁ ଏବେ ସେଥିରେ ଆଡ଼୍ କରିଦେଉଛି ଦହି। ପୁରା ଥଣ୍ଡା ହେଲା ପରେ ହିଁ ଦହିକୁ ଆଡ଼୍ କରିବେ। ତ ଦହି ଦେଲା ପରେ ମୁଁ ଭଲ ଭାବେ ଏଠି ମିଶାଇ ନେଉଛି ଆଉ ଦହିକୁ ଭଲ ଭାବେ ମିଶାଇ ନେବା, ପୁରା ଆମେ ଆମ୍ବୁଲ ରାଇ ସହିତ ମିଶାଇ ନେବା। ତ ଆମ୍ବୁଲ ରାଇ ସେଥିରେ ମୁଁ ଦହିକୁ ଭଲ ଭାବେ ପୁରା ଫେଣ୍ଟି ନେଇଛି। ତ ଏବେ ଟାଇମ୍ ଆସିଯାଇଛି ୟାକୁ ତଡ଼କା ଦେବାର, ଯେଉଁଟାକି ଆମର ହେଉଛି ମେନ୍ ଷ୍ଟେପ୍। ତ ଚାଲନ୍ତୁ ଏବେ ଆ ପାଇଁ ଆମେ ତଡ଼କା ରେଡ଼ି କରିବା। ତ ମୁଁ ଏଠି ତଡ଼କା ପ୍ୟାନ୍ ବସେଇକି ସେଥିରେ ଅଲରେଡ଼ି 2 ଚାମଚ ପାଖାପାଖି ଦେଇଦେଇଛି ରିଫାଇନ୍ ତେଲ। ଆଉ ତେଲ ମୋର ହେଇଗଲାଣି ଏଠି ଗରମ। ତ ମୁଁ ଏବେ ଦେଇଦେଉଛି ସେଥିରେ ପଞ୍ଚ ଫୁଟଣ ଆଉ 2ଟା ଶୁଖିଲା ଲଙ୍କା ଆଉ ଅଳ୍ପ ଟିକେ ଗୋଟେ ପିଞ୍ଚ ପାଖାପାଖି ଆମର ରହିଲା ହିଙ୍ଗୁ। ତ ଦେଲା ପରେ ୟାକୁ ଆମେ ଭଲକିନା ଫୁଟିବାକୁ ଛାଡ଼ିଦେବା। ତ ଫୁଟଣ ଏଠି ଫୁଟିଲାଣି। ତ ମୁଁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କଲା ପରେ ହିଁ ଭୃଷଙ୍ଗ ପତ୍ର ଦେବି, ନହେଲେ ଭୃଷଙ୍ଗ ପତ୍ର ପୁରା ଚାରିଆଡ଼େ ସେ ତେଲ ଛିଟକା ହେବ। ତେଣୁ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଏଠି ଅଫ୍ କରିଦେବି। ତାପରେ ମୁଁ ଏଥିରେ ଦେଉଛି ଭୃଷଙ୍ଗ ପତ୍ର। ଦେଖିପାରୁଥିବେ ଭୃଷଙ୍ଗ ପତ୍ର ଦେଲା ପରେ କେମିତି ସବୁଆଡ଼େ ତେଲ ଛିଟକା ହେଉଛି। ତ ଇଏ ରେଡ଼ି ହେଇଯାଇଛି ଆମର ଏବେ ଇଏ ତଡ଼କା। ଆଉ ଏଇ ତଡ଼କାକୁ ନେଇକି ଆମେ ଦେଇଦେବୁ ଏବେ ଆମର ରହିଲା ଯେଉଁ ଆମ୍ବୁଲ ରାଇରେ। ତ ଇଏ ତଡ଼କାକୁ ମୁଁ ଏବେ ଦେଇଦେଉଛୁ ଆମ୍ବୁଲ ରାଇରେ। ଦେଲା ପରେ ୟାକୁ ଭଲ ଭାବେ ଆମେ ମିଶାଇ ନେବା ଆଉ ରେଡ଼ି ହେଇଯିବ ଆମର ଆମ୍ବୁଲ ରାଇ। ପୁରାକୁ ଉଷୁନା ଭାତ ହଉ କି ଅରୁଆ ଭାତ, ଯେଉଁଥିରେ ବି ଖାଇବେ ଭାତ କେତେବେଳେ ସରିଯିବ ଆପଣ ଜାଣିପାରିବେନି। ଆଉ ଆକୁ ମିନିମମ୍ ଆପଣ 2 ଦିନ ପାଖାପାଖି ଆକୁ ଫ୍ରିଜରେ ବି ରଖିପାରିବେ। ତ ଫାଇନାଲି ରେଡ଼ି ହେଇଯାଇଛି ମୋର ଏଠି ଆମ୍ବୁଲ ରାଇ। ମୁଁ ଗୋଟେ ପ୍ଲେଟ୍କୁ ବାହାର କରିକି ଆପଣଙ୍କୁ ଦେଖାଉଛି। ତ ପୁରା ମନ୍ଦିର ଭରି ପରିକା ଆମ୍ବୁଲ ରାଇ କହିପାରିବେ। ତ ପୁରା ବିନା ପିଆଜ ରସୁଣ ବନିଛି। କାର୍ତ୍ତିକ ମାସରେ ଅରୁଆ ସାଥିରେ ଖାଇଲେ ଅରୁଆ ଅନ୍ନ ସାଙ୍ଗରେ ତ ପୁରା ଜମିବ ଆଉ ଆମର ଅନ୍ନ କେତେବେଳେ ସରିଯିବ କିଛି ଜଣା ହିଁ ପଡ଼ିବନି। ତ ନିହାତି ଭାବେ ଘରେ ବନେଇବେ, ଫ୍ୟାମିଲି ସହିତ ଏନ୍ଜୟ କରିବେ ଆଉ ମୋତେ କମେଣ୍ଟ କରି ଜଣେଇବେ କେମିତି ଲାଗିଲା ମୋର ଆମ୍ବୁଲ ରାଇ। ଆପଣ ଚାହିଁଲେ ଏଥିରେ ଅଦା ବି ଆଡ଼୍ କରିପାରିବେ, ମୁଁ କିନ୍ତୁ ଏଠି ଅଦା ୟୁଜ୍ କରିନାହିଁ। ତ ଫାଇନାଲି ରେଡ଼ି ହେଇଯାଇଛି ମୋର ଆମ୍ବୁଲ ରାଇ। ତ ପୁରାପୁରି ରେଡ଼ି ଖାଇବା ପାଇଁ ଅରୁଆ ଅନ୍ନରେ ଆମ୍ବୁଲ ରାଇ।
ତ
ରେଡି ହେଇଛି ମୋର ବିନା ପିଆଜ ରସୁଣରେ ଆମ୍ବୁଲ ରାଇ। ଅରୁଆ ଅନ୍ନ ହଉ କି ଉଷୁନା ଅନ୍ନ, କେତେବେଳେ ଭାତ ସରିଯିବ ଜାଣି ବି ପାରିବେନି। ତ ବହୁତ ହି ଟେଷ୍ଟି ବନିଛି, ପୁରା ବିନା ପିଆଜ ରସୁଣରେ ବହୁତ ହି ଟେଷ୍ଟି। ଘରେ ନିହାତି ଭାବେ ଟ୍ରାଏ କରନ୍ତୁ, ଏନ୍ଜୟ କରନ୍ତୁ ଫ୍ୟାମିଲି ସହିତ। ମୁଁ ତ ନେଉଛି ଅରୁଆ ଅନ୍ନ ସହିତ ମଜା, ଆପଣମାନେ ବି ବନେଇକି ଘରେ ଏନ୍ଜୟ କରନ୍ତୁ। ଆଜିର ଏଇ ରେସିପି ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କଲି ଆମର ବିନା ପିଆଜ ରସୁଣରେ ଆମ୍ବୁଲ ରାଇ ସହିତ। ରହିଲି, ଟାଟା, ବାଏ ବାଏ।